ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ଆସନ୍ତୁ ଜାଣିବା ବହୁତ ସାରା ଭ୍ୟାକେନ୍ସି ସମ୍ପର୍କରେ, ଯେଉଁଟାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆସିଅଛି। ଏଠାରେ different different discipline, different different department ତରଫରୁ ଆସିଅଛି ଆଉ ଭ୍ୟାରିୟସ୍ ସବଜେକ୍ଟ ଅନୁଯାୟୀ ଆସିଅଛି। ଠିକ୍ ଅଛି, ଆମେ ଦେଖିବା କ'ଣ ଡିଫରେଣ୍ଟ ଡିଫରେଣ୍ଟ ଡିସିପ୍ଲିନ୍। ତ ପ୍ରଥମେ କହି ରଖିବା ଏଇଟା କ'ଣ କ'ଣ ଭ୍ୟାକେନ୍ସି ଅଛି ସେ ବିଷୟରେ କହୁଛି। ପ୍ରଥମେ ଅଛି PGT ଅଛି, TGT ଅଛି, ତା ସହିତ ଆଉ କ'ଣ ରହିଛି ନା ପ୍ରିନ୍ସିପାଲ୍ ପୋଷ୍ଟ ମଧ୍ୟ ରହିଛି, ଯେଉଁଟାକି ଆପଣ ଏଥିରେ ଆପ୍ଲାଏ କରିପାରିବେ ଯଦି ଆପଣଙ୍କର PGT ଥିବ ବା TGT ଥିବ। ତ ମାନେ ସପୋଜ୍ ଆପଣ ପ୍ଲସ୍ PG କରିଥିବେ ଆଉ B.Ed କରିଥିବେ, ତାହେଲେ PGT post ପକାଇ ପାରିବେ। ଠିକ୍ ଅଛି। ଆଉ କିଛି ସବଜେକ୍ଟ ଅଛି, ଏମିତିକି ଏଜୁକେସନ୍ ସବଜେକ୍ଟ ଅଛି, ତ ସେମାନେ କ'ଣ କରିବେ ନା ତାଙ୍କର ବିନା ବିଏଡ଼୍ରେ ମଧ୍ୟ ପକାଇ ପାରିବେ, ଏଲିଜିବଲ୍ ଅଛନ୍ତି PGT ପାଇଁ। ଠିକ୍ ଅଛି। ତ TGT B.Ed ଥିଲେ ପକାଇ ପାରିବେ। ତାପରେ ପ୍ରିନ୍ସିପାଲ୍ ପାଇଁ ଆପଣଙ୍କର ଡିସିପ୍ଲିନ୍ ଥିବ, ମନେକର ମାଷ୍ଟର ଡିଗ୍ରୀ ଥିବ, ତାପରେ ତା ସହିତ କ'ଣ ଥିବ, ଆପଣଙ୍କର ଏକ୍ସପିରିଏନ୍ସ ଥିବ, ସେଥିପାଇଁ ନେଇପାରିବେ। ଆଉ ଯେଉଁଟାକି ରହୁଛି କ'ଣ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଅଛି। ଏଇଟା ଡିରେକ୍ଟ ରିକ୍ରୁଟମେଣ୍ଟ ହେବ, ଏଇଟା ଡାଇରେକ୍ଟଲି ରିକ୍ରୁଟମେଣ୍ଟ ହେବ। ଟୋଟାଲ୍ ପୋଷ୍ଟ ଅଛି ଦେଖନ୍ତୁ ବନ୍ଧୁଗଣ, 1342ଟି ପୋଷ୍ଟ ରହିଛି। ସେଥିରେ ଅଛି principal and teachers post, different different discipline ରହିଛି। ଠିକ୍ ଅଛି। ଆର ଫୁଲି ଡିଟେଲ୍ସ ଜାଣିପାରିବେ ଯେଉଁଟାକି OAV edu ସେଇଥିରେ, ମାନେ ତାଙ୍କ ଅଫିସିଆଲ୍ ୱେବସାଇଟ୍ରେ ଆପଣ ଜାଣିପାରିବେ। ପ୍ରଥମେ କହିଦେଉଛି, ଏଇଠି ହେଲା ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରାଯିବ। ଆଉ ଆପଣ ଯଦି ଏ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଠିକ୍ ଅଛି। ତାପରେ ଦେଖନ୍ତୁ କେବେ ଆପ୍ଲାଏ କରାଯିବ ନା 4/1, ମାନେ ଏପ୍ରିଲ ମାସ 1 ତାରିଖରେ ଆପ୍ଲାଏ ହେବ। ଶେଷ କେବେ ହେବ? 30 ତାରିଖରେ ଶେଷ ହେବ, ମାନେ ଏପ୍ରିଲ ମାସ 30 ତାରିଖରେ ଶେଷ ହେବ। Thanks for the watching. ଭିଡ଼ିଓଟି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିନେବେ।